କେନ୍ଦୁଝର ଜିଲ୍ଲା ଚମ୍ପୁଆ କୁଟାରୀପୋଷି ପଞ୍ଚାୟତ କଙ୍କଡ଼ାପାଟ ବୈତରଣୀ ନଦୀରୁ ଅଧା ଭାସୁଥିବା ଅବସ୍ଥାରେ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀଙ୍କ ପରିଚୟ ଏଯାଏଁ ମିଳିପାରିନାହିଁ। ସ୍ଥାନୀୟ କିଛି ଲୋକ ନଦୀରେ ମୃତଦେହଟି ଅଧା ଭାସୁଥିବାର ଦେଖି ଚମ୍ପୁଆ ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇ ଅଗ୍ନିଶମ ବାହିନୀଙ୍କ ସହାୟତାରେ ପୋଲିସ ମୃତଦେହକୁ ନଦୀ ଭିତରୁ ଉଦ୍ଧାର କରିଛି। ତେବେ ମୃତ ଯୁବତୀଙ୍କ ଅଣ୍ଟାରେ ପଥର ବନ୍ଧାଯାଇଥିବା ସହ ଶରୀରର କିଛି ସ୍ଥାନରେ କ୍ଷତଚିହ୍ନ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ତାଙ୍କୁ କେହି ହତ୍ୟା କରିବା ପରେ ଅଣ୍ଟାରେ ପଥର ବାନ୍ଧି ନଦୀକୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ବିଭିନ୍ନ ଦିଗକୁ ନେଇ ଚମ୍ପୁଆ ପୋଲିସ ଛାନଭିନ ଆରମ୍ଭ କରିଛି। ଏହି ଯୁବତୀଙ୍କ ପରିଚୟ କ'ଣ ଏବଂ କେଉଁ ଅଞ୍ଚଳର, ସେ ନେଇ ପୋଲିସ ପତ୍ତା ଲଗାଇବାକୁ ଚେଷ୍ଟା ଚଳାଇଛି। ଯୁବତୀଙ୍କ ସମ୍ପୂର୍ଣ୍ଣ ପରିଚୟ ମିଳିବା ପରେ ତାଙ୍କର କେଉଁଭଳି ପରିସ୍ଥିତିରେ ମୃତ୍ୟୁ ଘଟିଲା, ତାଙ୍କୁ କିଏ ଓ କାହିଁକି ହତ୍ୟା କଲା, ସେ ନେଇ ସ୍ପଷ୍ଟ ହୋଇପାରିବ ବୋଲି ଆଶା କରାଯାଉଛି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।